ଜୟ ଜଗନ୍ନାଥ। ଏବେ ଏବେ ପାଣିପାଗକୁ ନେଇ କିଛି ବଡ଼ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଏକ ଲୋ ପ୍ରେସର ଥିବା ନେଇ ଯାହାକି ଆକଳନ କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ଯାହାକି ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିପରି ରହିବ, ଚାଲନ୍ତୁ ଜାଣିବା ସେମାନଙ୍କ ପ୍ରେଡିକ୍ସନ ବା ଆକଳନ କ'ଣ ରହିଛି। ଅନ୍ୟପକ୍ଷରେ ଯାହାକି ଏକୁବେଦରର ମୁଖ୍ୟ ଜସନ ନିକୋଲ୍ସ ଲଘୁଚାପ ସୃଷ୍ଟି ଉପରେ ଯାହାକି ବଙ୍ଗୋପସାଗରରେ ଆସନ୍ତା ସପ୍ତାହରେ ତା ସହିତ ଦୁଇଟି ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହାର ଟ୍ରାକ୍ ଏବଂ ଏହାର ଯାହାକି ଘନୀଭୂତ ଗତିପଥ ସମ୍ପର୍କରେ କ'ଣ କହିଛନ୍ତି, ତା ସହିତ ଏହାର ଓଡ଼ିଶା ଉପରେ କିଭଳି ଭାବେ ପ୍ରଭାବ ପକାଇବ, ଏନେଇ ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଜାଣିବା। ତା ସହିତ ଆସନ୍ତା 24 ଘଣ୍ଟାରେ କିଛି କିଛି ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ଆମକୁ ନିହାତି ରୂପରେ କମେଣ୍ଟ କରି ଜଣାଇବା ସହ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡି ପୂର୍ବାନୁମାନ କରିଛି। ୱିଣ୍ଡିର ଆମେରିକାର ଯାହାକି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲଟି ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରିଛି, ଯାହାକି ବର୍ତ୍ତମାନ ସମୟରେ ବାତ୍ୟା ହେବାଟା ମୁସ୍କିଲ, କାହିଁକିନା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେମିତି ବରିଷ୍ଠ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳଙ୍କ ମଧ୍ୟ ଆକଳନ ରହିଥିଲା ବର୍ତ୍ତମାନ ସମୟରେ ପାଗ ଅନୁକୂଳ ନାହିଁ ବାତ୍ୟା ହେବା ପାଇଁ। ଏପଟେ ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ଆକଳନ କରିଛନ୍ତି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ଉପରେ ଲଘୁଚାପ, ଏଥିପାଇଁ ଯାହାକି ପାଗ ଅନୁକୂଳ ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, କିନ୍ତୁ ସମ୍ଭାବ୍ୟ ଲଘୁଚାପର ଟ୍ରାକ୍ ଏବଂ ଯାହାକି ଘନୀଭୂତ ପ୍ରକ୍ରିୟା ଏନେଇ ମଧ୍ୟ କୌଣସି ପୂର୍ବାନୁମାନ କରିନାହାନ୍ତି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସମ୍ଭାବନା ନେଇ ଆକଳନ କରି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହାକି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଶକ୍ତିଶାଳୀ ହୋଇ ତାମିଲନାଡୁ ପୁଡୁଚେରୀ ତଟ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଉମାଶଙ୍କର ଦାସ। ତେବେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକୁବେଦରର ବିଜ୍ଞାନୀ ଜାସନ୍ସ ନିକୋଲ୍ସ। ଏଥିପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏନେଇ କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ରିପୋର୍ଟ ଯାହାକି ଜାରି କରାଯାଇ ନାହିଁ। ଅନ୍ୟପଟେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରିଛନ୍ତି। ତେବେ ଚାଲ ଜାଣିବା ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି, ଯାହାକି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ପବନର ବେଗ ଯାହାକି 20ରୁ 30 ହୋଇପାରେ। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ମାରିପାରେ। ଜିଲ୍ଲାଗୁଡ଼ିକ ମୁଖ୍ୟତଃ କହିବାକୁ ଗଲେ ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା, ଏହି ଚାରୋଟି ଜିଲ୍ଲାକୁ ମୁଖ୍ୟତଃ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଜିଲ୍ଲାଗୁଡ଼ିକୁ ଆସନ୍ତା 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ପାଗ ମେଘୁଆ ରହି ବର୍ଷା ସ୍ୱଳ୍ପ ଯାହାକି ହୋଇପାରେ। ତ ପାଣିପାଗ ସମ୍ପର୍କିତ ଏମିତି ଲେଟେଷ୍ଟ ଖବର ଆପଣମାନେ ଅପ୍ ଟୁ ଡେଟ୍ ରହିବାକୁ ଚାହୁଁଥିଲେ ନିହାତି ରୂପରେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରଚୁର ମାତ୍ରାରେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ।